ଗତ 3 ଦିନ ଧରି ଅନୁଷ୍ଠିତ ହେଉଥିବା ହଜରତ ସୈୟଦ ଆରବ ଶାହା ବାବାଙ୍କ ବାର୍ଷିକ ଉର୍ସ ଉତ୍ସବ 12 ତାରିଖ ବିଳମ୍ବିତ ରାତିରେ ଉଦଯାପିତ ହୋଇଯାଇଛି। ଶେଷ ସନ୍ଧ୍ୟାରେ ଭାରତର ପ୍ରସିଦ୍ଧ କବାଲ ଗାୟକମାନଙ୍କ ଦ୍ୱାରା କବାଲି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ବିଧାୟକ ସ୍ୱରୂପ କୁମାର ଦାସ ଯୋଗ ଦେଇ ବାବାଙ୍କ ଆସ୍ଥାନରେ ଚାଦର ଚଢ଼ାଇବା ସହ ସମସ୍ତଙ୍କର ଉନ୍ନତି ପାଇଁ ବାବାଙ୍କ ନିକଟରେ ଦୁଆ କରିଥିଲେ। ଖୁବ୍ କମ୍ ସମୟରେ ଅଧିକ ଉନ୍ନୟନ କାର୍ଯ୍ୟ କରିଥିବାରୁ ବିଧାୟକଙ୍କୁ କମିଟି ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ମନୋଜ କୁମାର ରାଉତ, କାଉନସିଲର ଶେଖ ଆୟୁବ, ଶେଖ ଅନସର, ଧୀରେନ ନାୟକ, ରଜବ ଅଲି, ଅଶୋକ ଆଢିଅ, ଆସମା ବିବି, ଶେଖ ଭାନୁ, ଶେଖ ଆଲମ ପ୍ରମୁଖ ଉପସ୍ଥିତ ରହିଥିଲେ। ଉର୍ସର ଶେଷ ଦିବସରେ ସହର ଏବଂ ସହର ବାହାରୁ ଶତାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିବା ଲକ୍ଷ୍ୟ କରାଯାଇଥିଲା। ଶେଷ ସନ୍ଧ୍ୟାରେ ଲଙ୍ଗର ବଣ୍ଟନ କରାଯିବା ସହ ଶ୍ରଦ୍ଧାଳୁମାନେ ଶିରିଣୀ ଫାତେହା କରିଥିବା ଦେଖିବାକୁ ମିଳିଥିଲା। ସଭାପତି ମହମ୍ମଦ ସଫି ଆଲମ, ସମ୍ପାଦକ ଶେଖ ନସିମ, ଶେଖ ହମିଦ, ଶେଖ ସକିଲ, ଶେଖ ଲିଆକୁଦ୍ଦିନ, ଶେଖ ସଲିମ ବକ୍ସ, ଶେଖ ରିୟାଜ, ଶେଖ ଗୋଲାମ ଆସିନ, ଶେଖ ହାକିମ, ଶେଖ ଜାଫରୁ, ଶେଖ ରମଜାନି, ଶେଖ ଶାହଜାନ, ଶେଖ ହଲିମ, ଶେଖ କଲିମ, ଶେଖ ସମଦାନୀ, ଶେଖ ଆସିଫ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟରେ ସକ୍ରିୟ ସହଯୋଗ କରିଥିଲେ।
ହଜରତ ସୈୟଦ ଆରବ ଶାହ ବାବାଙ୍କର ଆଜି ବାର୍ଷିକ ଉତ୍ସବ ଏବଂ ଉରୁସ ମଧ୍ୟ। ଆମେ ପ୍ରତ୍ୟେକ ବର୍ଷ ବାବାଙ୍କ ଦରବାରକୁ ଆମେ ଆସୁ, ଆମେ ଆଶୀର୍ବାଦ ସମସ୍ତେ ଭିକ୍ଷା କରୁ ଏବଂ ନିଶ୍ଚିତ ଭାବରେ ବାବାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି, ଅଞ୍ଚଳବାସୀଙ୍କ ଉପରେ ଅଛି। ଯେଉଁ ବାବାଙ୍କର ଆଶୀର୍ବାଦରେ ଅଞ୍ଚଳର ଉନ୍ନତି ଓ ସମସ୍ତଙ୍କର ମଙ୍ଗଳ ହେଉ, ଆଜିକା ଦିନ ମୁଁ ସେୟା ପ୍ରାର୍ଥନା କରିବି ଯେ ବାଲେଶ୍ୱର ଗୋଟେ ଭାଇଚାରା ସହର, ପ୍ରତ୍ୟେକ ପର୍ବ ଆମେ ସମସ୍ତେ ମିଶିକି ପାଳନ କରୁ। ଆଜି ଏଠିକି ଆସିଲା ପରେ ମୋତେ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ବାବାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
10 ତାରିଖ ଆମର ଥିଲା ଫୁଲସନ୍ଦଲ ଗାଁରୁ ସହରରୁ ଉଠେଇଥିଲେ ଛୁଆମାନେ ଯାଇକି। ତାପରେ 11 ତାରିଖ ଥିଲା ଗୋସଲ ପାକ ଥିଲା। ତାପରେ ଆଜି କବାଲି ପ୍ରୋଗ୍ରାମ ଅଛି। ଗତକାଲି ନାତିଆ ପ୍ରୋଗ୍ରାମ ହେଇଥିଲା, ଛୁଆମାନେ ଭଲ ନାତିଆ କଲାମ ପେଶ କରିଥିଲେ। ଏବେ କବାଲି ବହୁତ ଜୋରସୋରରେ କବାଲି ସେ ତାଙ୍କ କବାଲ ପେଶ କରିବେ, କବାଲି ପେଶ କରିବେ। ବହୁତ କମିଟି ତାଙ୍କୁ ପୁରସ୍କୃତ କରିଛନ୍ତି ଏଥିପାଇଁ ଯେ ଯେତେବେଳେ ଯିଏ ବି ଲୋକ ଯାଉଛନ୍ତି, ସେମାନଙ୍କୁ ସବୁବେଳେ ସେ କାମ କରୁଛନ୍ତି। ସେଥିପାଇଁ ସେ ବେଷ୍ଟ MLA award ତାଙ୍କୁ ଦେଇଛନ୍ତି। ମୁଁ କମିଟିକୁ ଧନ୍ୟବାଦ ଦେବି ଆଉ ସମସ୍ତ ଗାଁବାଲାକୁ ଏବଂ ସହରବାସୀଙ୍କୁ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଜଣେ MLAକୁ ଆମକୁ ଦେଇଛନ୍ତି ଯେ ସିଏ ଆମ ପାଇଁ ଗର୍ବ ଆଉ ଗୌରବ। ସେ ରାଜନୀତି ପରେ କରନ୍ତି, ସମାଜ ସେବା ଆଗରେ କରନ୍ତି। ସେ ଜଣେ ଦୃଢ଼ ସମାଜସେବୀ ଆଉ ପରେ ରାଜନୀତି କରନ୍ତି। ସବୁବେଳେ ଜନତାଙ୍କ ସେବାରେ ଅଛନ୍ତି, ଲୋକଙ୍କ ସେବାରେ ଅଛନ୍ତି। ଯେତେବେଳେ ଯାହା ବି କାମ କରୁଛନ୍ତି, ମାନେ ଲୋକ ଯାଉଛନ୍ତି, ସବୁବେଳେ ସବୁ କାମରେ ସେ ଛିଡ଼ା ହେଇଛନ୍ତି।